ଆରମ୍ଭ ହୋଇଛି ଭାରତ ଓ ରୁଷ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଭାରତ ଗସ୍ତରେ ଆସିଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହାଇଦ୍ରାବାଦ ହାଉସ୍ରେ ଚାଲିଛି ଆଲୋଚନା। ଉଭୟ ଦେଶର ପ୍ରତିନିଧି ଏହି ଆଲୋଚନାରେ ସାମିଲ ହୋଇଛନ୍ତି। ସାକ୍ଷାତ ବେଳେ ଇରାନ ଉପରେ ଆମେରିକାର ପ୍ରତିବନ୍ଧକ ଯୋଗୁଁ ଅଶୋଧିତ ତୈଳର ସ୍ଥିତି ସମେତ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏହାସହ ଦୁଇ ରାଷ୍ଟ୍ର ମଧ୍ୟରେ ବାଣିଜ୍ୟ କାରବାର ଏବଂ ଦ୍ୱିପାକ୍ଷିକ ସମ୍ପର୍କ ସୁଦୃଢ଼ ହେବା ନେଇ ଗୁରୁତ୍ୱ ଦିଆଯିବ। ଗତ କିଛି ବର୍ଷ ମଧ୍ୟରେ ପାକିସ୍ତାନ ସହ ଚୀନର ଦୂରତା କମିଛି। ତେଣୁ ଭାରତ ରୁଷ ସହିତ ନିଜ ସମ୍ପର୍କକୁ ଅଧିକ ମଜବୁତ କରାଇବ। ଅନ୍ୟପଟେ ଚୀନ ଏବଂ ଆମେରିକା ମଧ୍ୟରେ ବଢ଼ିଥିବା ଟ୍ରେଡ୍ ୱାର ପରେ ରୁଷ ଭାରତ ସହିତ ବାଣିଜ୍ୟକୁ ବଢ଼ାଇବାକୁ ଚିନ୍ତା କରୁଛି। ଏହି ପରିପ୍ରେକ୍ଷୀରେ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ଆଲୋଚନା ବେଶ୍ ଗୁରୁତ୍ୱ ବହନ କରୁଛି। ଆଜି ପୁତିନଙ୍କ ଉପସ୍ଥିତିରେ ବହୁ ପ୍ରତୀକ୍ଷିତ S-400 air defence ରାଜିନାମା ସ୍ୱାକ୍ଷର ହୋଇଛି। ଚୀନ ଓ ପାକିସ୍ତାନକୁ କାଉଣ୍ଟର ଲାଗି ରୁଷିଆଠାରୁ S-400 air defence system କିଣିବ ଭାରତ। S-400 କ୍ଷେପଣାସ୍ତ୍ର 400 କିଲୋମିଟର ପରିଧି ମଧ୍ୟରେ ରକ୍ଷା କବଚ ଭଳି କାମ କରିବ। ଏଥିରେ ଥିବା ବହୁମୁଖୀ ରାଡାର ଓ ଡିଟେକ୍ସନ ପ୍ରଣାଳୀ ତୁରନ୍ତ ଶତ୍ରୁର କ୍ଷେପଣାସ୍ତ୍ର ଓ ବିମାନକୁ ଠାବ କରିବା ସହ ଅତି ନିଖୁଣ ଭାବେ ଲକ୍ଷ୍ୟଭେଦ କରିବାରେ ସଫଳ। ଅତି ସହଜରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଇପାରୁଥିବା S-400କୁ ମାତ୍ର 5 ମିନିଟ୍ରେ କାର୍ଯ୍ୟକ୍ଷମ କରାଯାଇପାରିବ। ଏଥିରେ ଖଞ୍ଜାଯାଇଥିବା ତିନି ପ୍ରକାର କ୍ଷେପଣାସ୍ତ୍ର ଏକ ବହୁସ୍ତରୀୟ ବା ଅଭେଦ୍ୟ ସୁରକ୍ଷା ବଳୟ ସୃଷ୍ଟି କରିଥାଏ। 2015ରେ ଚୀନ ରୁଷଠାରୁ ଏହି ବ୍ୟବସ୍ଥା କିଣିସାରିଛି। ତେବେ ଏହାର ରେଞ୍ଜ ଦୃଷ୍ଟିରୁ ଭାରତ ଲାଗି S-400 ଅଧିକ ଉପଯୋଗୀ ହେବ। ଏହି ବ୍ୟବସ୍ଥା କିଣିବା ଲାଗି ଭାରତକୁ 500 କୋଟି ଡଲାର ଦେବାକୁ ପଡ଼ିବ। ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ। ଦିନ ଦ୍ୱିପ୍ରହରରେ ସହରର ଜନଗହଳିପୂର୍ଣ୍ଣ ଅଞ୍ଚଳ କାରଫାଲି ମାହଲରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ଆତଙ୍କୀଙ୍କ ଗୁଳିରେ ଦୁଇ ଜଣ ନ୍ୟାସନାଲ କନଫରେନ୍ସର ନେତାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ସହିତ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି। ସମସ୍ତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରା ଅଞ୍ଚଳରେ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ଏହି ଆତଙ୍କବାଦୀ ଆକ୍ରମଣରେ ତିନିରୁ ଚାରି ଜଣ ଆତଙ୍କବାଦୀ ସାମିଲ ଥିବା ଜଣାପଡ଼ିଛି। ଶ୍ରୀନଗରକୁ ପ୍ରବେଶ କରୁଥିବା ସମସ୍ତ ରାସ୍ତାକୁ କରାଯାଇଛି ସିଲ୍। ଏହାସହ ସହରର କିଛି ସନ୍ଦିଗ୍ଧ ଅଞ୍ଚଳରେ ଯାଞ୍ଚ କରୁଛନ୍ତି ଯବାନ।
एज ऑफ now ये इंटीरियर एरिया हम देख रहे हैं, we are ascertaining details हम देख रहे हैं। अभी काफ़ी इंटीरियर एरिया है, यहाँ टाइम भी थोड़ा अंदर आने में लगा है। We'll see details आपको दे। एज ऑफ now हमारे पास रिपोर्ट्स है कि two person have died.
Uttar Pradesh ବାଗପତରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଭାରତୀୟ ବାୟୁସେନା ବିମାନ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା କୁହାଯାଉଛି। ତେବେ ବିମାନରେ ଥିବା ଦୁଇ ଜଣ ପାଇଲଟ ସୁରକ୍ଷିତ ଅଛନ୍ତି। ଦୁର୍ଘଟଣା ପରେ ଦମକଳ ବାହିନୀ ସମେତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏହା ସହିତ ବାୟୁସେନାର ଏକ ଚପର ସେହି ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଏୟାରଫୋର୍ସ ଡେ ପାଇଁ ଏହି ବିମାନକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିଲା। ହିଣ୍ଡନ ଏୟାରବେସ୍ରୁ ବାହାରିବା ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ସୂଚନା ମିଳିଛି। ତେବେ ବାଗପତ ନିକଟରେ ପହଞ୍ଚିବା ପରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି। ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି ବାୟୁସେନା। କର୍ଣ୍ଣଲ ର୍ୟାଙ୍କର ଅଧିକାରୀ ମାମଲାର ତଦନ୍ତ କରିବେ ବୋଲି ଜଣାପଡ଼ିଛି।
एक माइक्रो लाइट एयरक्राफ्ट जो एयरफोर्स का है, वो थाना बिनौली क्षेत्र के रंछाड़ गांव के बाहर गन्ने के खेत में, जैसा कि आप देख रहे हैं, यहाँ पे क्रैश हुआ है। मैं बताना चाहूँगा, दोनों पायलट बिल्कुल सेफ हैं और कोई भी कैजुअलिटी, सिविलियन कैजुअलिटी भी यहाँ पर नहीं है। फर्दर एक्शन एयरफोर्स के द्वारा लिया जा रहा है और ये इंडियन एयर बेस से ये टेक ऑफ हुआ था। बाकी सारी डिटेल जो है एयरफोर्स अपडेट करेगी। जो बेसिक इन्फॉर्मेशन पे तत्काल पुलिस बल यहाँ पे पहुँच गया है, एरिया को सिक्योर कर लिया गया है।
ଟେଲିଭିଜନ ଆଙ୍କର ତଥା ପ୍ରଯୋଜକ ସୋହେବ ଇଲିୟାସିଙ୍କୁ ଜାମିନ। ପତ୍ନୀଙ୍କ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ସୋହେବଙ୍କୁ ଜାମିନ ପ୍ରଦାନ କରିଛନ୍ତି ଦିଲ୍ଲୀ ହାଇକୋର୍ଟ। ନିମ୍ନ ଅଦାଲତ ସୋହେବଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। 17 ଡିସେମ୍ବର 2017ରେ ଏହି ମାମଲାରେ ସୋହେବଙ୍କୁ ଆଜୀବନ କାରାଦଣ୍ଡାଦେଶ ହୋଇଥିଲା। ହେଲେ ହାଇକୋର୍ଟ କିଛି ସର୍ତ୍ତମୂଳକ ଭାବେ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। 11 ଜାନୁଆରୀ 2000 ମସିହାରେ ସୋହେବଙ୍କ ସ୍ତ୍ରୀ ଅଞ୍ଜୁ ଇଲିୟାସିଙ୍କ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କ ଘରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ଏହା ହତ୍ୟା ବୋଲି ଦର୍ଶାଇଥିଲା ପୋଲିସ। ମାମଲାର ମୁଖ୍ୟ ଅଭିଯୁକ୍ତ ଭାବେ ସୋହେବଙ୍କୁ ଗିରଫ କରିଥିଲା ପୋଲିସ। 17 ବର୍ଷ ତଳର ଏହି ହାଇପ୍ରୋଫାଇଲ୍ ମର୍ଡର କେସ୍କୁ ନେଇ ଏବେ ସୁଦ୍ଧା ମାମଲା ଚାଲିଛି। ସୋହେବ ଏବଂ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଛି। ଏନେଇ ସୋହେବଙ୍କ ଝିଅ ଦିଲ୍ଲୀ ହାଇକୋର୍ଟରେ ପକ୍ଷ ରଖିଛନ୍ତି।
I can't process it. I'm really happy. All this time, all this while, I've been silent. My family has been silent. We haven't put out any public statement or anything like that. Only for this judgment to be our voice. We were only silent so that this judgment could be our voice, and we had full faith in the judiciary. We have suffered a lot.
ସୁପ୍ରିମକୋର୍ଟରେ ପୋଲାଭରମ ମାମଲାର ଆଜି ପୁଣି ଶୁଣାଣି ହୋଇଛି। ଆଉଥରେ ବ୍ୟାକୱାଟର ଷ୍ଟଡି ଆବଶ୍ୟକତା ନାହିଁ ବୋଲି କୋର୍ଟକୁ ଜଣାଇଛନ୍ତି କେନ୍ଦ୍ର ସରକାର। 2011ରେ ଗୋପାଳକୃଷ୍ଣ କମିଟି ବ୍ୟାକୱାଟର ଷ୍ଟଡି କରି ରିପୋର୍ଟ ଦେଇଥିଲା। ତେଣୁ ଆଉଥରେ ବ୍ୟାକୱାଟର ଷ୍ଟଡି କରାଯିବାର ଆବଶ୍ୟକତା ନାହିଁ ବୋଲି କେନ୍ଦ୍ର ସରକାର ଜଣାଇଛନ୍ତି।
ପରିବେଶ ଆଇନ ଉଲ୍ଲଂଘନ ନେଇ ଓଡ଼ିଶାର ଆବେଦନ ଉପରେ ଗତକାଲି ବି ଶୁଣାଣି କରିଥିଲେ ସର୍ବୋଚ୍ଚ ଅଦାଲତ। ପ୍ରକଳ୍ପର ଜଳଧାରଣ କ୍ଷମତା ବୃଦ୍ଧି କରାଯାଇଥିବାରୁ ଆଉଥରେ ବ୍ୟାକ୍ୱାଟର ଷ୍ଟଡି କରାଯାଇଥିଲା ନା ନାହିଁ ତାହା ଜଣାଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। ସେପଟେ ଆସନ୍ତା ମାସ 15 ତାରିଖରେ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ କୋର୍ଟ ଦିନ ଧାର୍ଯ୍ୟ କରିଛନ୍ତି। ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳରେ ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ କେରଳ ସମେତ ଦକ୍ଷିଣ ଭାରତର ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳ ବର୍ଷା ହୋଇପାରେ। ଏନେଇ ଏହି ତିନି ରାଜ୍ୟରେ ରେଡ୍ ଆଲର୍ଟ ଜାରି କରିଛି ବିଭାଗ। କେରଳରେ ଆସିଥିବା ବନ୍ୟା ପରେ ଏନେଇ ସତର୍କ ସୂଚନା ଜାରି ହୋଇଛି। ରାଜ୍ୟର ସମସ୍ତ ଡ୍ୟାମ୍କୁ ଆଲର୍ଟରେ ରଖାଯାଇଛି। ଦକ୍ଷିଣ ଆରବ ସାଗରରେ ଘୂର୍ଣ୍ଣିଝଡ଼ ହେବା ନେଇ ଆଶଙ୍କା ରହିଛି। ତେଣୁ ଏହାର ପ୍ରଭାବରେ କର୍ଣ୍ଣାଟକ ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କରାଯାଇଛି ସତର୍କ।
ରାଜକୋଟ ଟେଷ୍ଟର ଆଜି ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ଭାରତୀୟ ଅଧିନାୟକ ବିରାଟ କୋହଲି ଶତକ ହାସଲ କରିଛନ୍ତି। ରିଷଭ ପନ୍ତଙ୍କ ସହିତ ମିଶି 133 ରନ୍ର ଇନିଂସ ଖେଳିଛନ୍ତି ବିରାଟ। ସେପଟେ କିନ୍ତୁ ଅଳ୍ପକେ ଶତକରୁ ବଞ୍ଚିତ ହୋଇଛନ୍ତି ୟଙ୍ଗ ଟ୍ୟାଲେଣ୍ଟ ରିଷଭ ପନ୍ତ। ସେ 84ଟି ବଲ୍ରୁ 92 ରନ୍ କରି ଆଉଟ୍ ହୋଇଛନ୍ତି। ଗତକାଲି ପୃଥ୍ୱୀ ଶ ଶତକ ହାସଲ କରିଥିବା ବେଳେ ପୂଜାରା ଅର୍ଦ୍ଧଶତକ ହାସଲ କରିଥିଲେ। ପୂଜାରା 86, ପୃଥ୍ୱୀ 134, ଆଜିଙ୍କ୍ୟ ରାହାଣେ 41 ରନ୍ କରି ଆଉଟ୍ ହୋଇଥିଲେ। ଭାରତୀୟ କ୍ରିକେଟର ଆଉ ଏକ ନିଆରା ସଫଳତା ହାସଲ କରିଛନ୍ତି ଓପନର ପୃଥ୍ୱୀ ଶ। ରାଜକୋଟରେ ଚାଲିଥିବା ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ଦମଦାର ଇନିଂସ ଖେଳିଛନ୍ତି ପୃଥ୍ୱୀ। ସେ ମାତ୍ର 99ଟି ବଲ୍ରୁ ଶତକ ହାସଲ କରିଛନ୍ତି। ଇନିଂସ ଆରମ୍ଭରୁ କାରିବିଆନ୍ ବୋଲରଙ୍କୁ ନିଜ ଇଚ୍ଛା ଅନୁସାରେ ପ୍ରହାର କରିଥିଲେ ପୃଥ୍ୱୀ ଏବଂ ଦେଶର ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଡେବ୍ୟୁ ଟେଷ୍ଟରେ ସେ ସେଞ୍ଚୁରୀ ମାରିଛନ୍ତି। ସବୁବେଳେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାକୁ ପସନ୍ଦ କରୁଥିବା ମୁମ୍ବାଇର ପୃଥ୍ୱୀ ଶଙ୍କ ବୟସ ଏବେ ମାତ୍ର 18 ବର୍ଷ 329 ଦିନ। ଏତେ ଅଳ୍ପ ବୟସରେ ଟେଷ୍ଟ କ୍ରିକେଟରେ ଶତକ ହାସଲ କରି ସମସ୍ତ ବୋଲରଙ୍କୁ ସେ ସତର୍କ କରିଦେଇଛନ୍ତି। ପୃଥ୍ୱୀଙ୍କ ପୂର୍ବରୁ ସର୍ବକନିଷ୍ଠ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ସେଞ୍ଚୁରୀ କରିଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ସେତେବେଳେ ତାଙ୍କର ବୟସ ଥିଲା 17 ବର୍ଷ 107 ଦିନ। ଟେଷ୍ଟ ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିଥିବା ଅନ୍ୟ କ୍ରିକେଟର ହେଲେ ଲାଲା ଅମରନାଥ, ମହମ୍ମଦ ଆଜରୁଦ୍ଦିନ, ସୌରଭ ଗାଙ୍ଗୁଲି। ପୃଥ୍ୱୀ ଶ ରଣଜୀ ଟ୍ରଫି, ଦିଲୀପ ଟ୍ରଫିର ଡେବ୍ୟୁ ମ୍ୟାଚ୍ରେ ଶତକ ହାସଲ କରିଛନ୍ତି। କେବଳ ସେତିକି ନୁହେଁ, ମାତ୍ର 14 ବର୍ଷ ବୟସରେ ସେ ଏକ ଅନନ୍ୟ ରେକର୍ଡ କରିଥିଲେ। ମୁମ୍ବାଇର ଆଜାଦ ମଇଦାନରେ ହୋଇଥିବା ହାରିସ୍ ସିଲ୍ଡ ଟୁର୍ଣ୍ଣାମେଣ୍ଟରେ 330 ବଲ୍ରୁ ସ୍କୋର କରିଥିଲେ 546 ରନ୍। ପ୍ରଥମ ସ୍କୁଲ କ୍ରିକେଟର ଭାବରେ ଗୋଟିଏ ମ୍ୟାଚ୍ରେ 500ରୁ ଅଧିକ ରନ୍ କରିବାରେ ପୃଥ୍ୱୀ ହେଉଛନ୍ତି ଦେଶର ପ୍ରଥମ ଖେଳାଳି। ତାଙ୍କରି କ୍ୟାପ୍ଟେନସିପ୍ରେ ଭାରତ ଅଣ୍ଡର 19 ବିଶ୍ୱକପ୍ ମଧ୍ୟ ଜିତିଥିଲା।
8 ଦଫା ଦାବିରେ 12 ଘଣ୍ଟିଆ ଢେଙ୍କାନାଳ ଜିଲ୍ଲା ଭୁବନ ବନ୍ଦ। ବିଜେପି ଯୁବ ମୋର୍ଚ୍ଚା ଭୁବନ ନଗର ମଣ୍ଡଳ ତରଫରୁ ଏହି ବନ୍ଦ ପାଳନ କରାଯାଉଛି। ଭୁବନକୁ ସବ୍ ଡିଭିଜନ ଘୋଷଣା, ସ୍ଥାୟୀ ଷ୍ଟାଡିୟମ ପ୍ରତିଷ୍ଠା, ଭୁବନ ଏନ୍ଏସିର ସମସ୍ତ ରାସ୍ତା ମରାମତି ଓ ପ୍ରଶସ୍ତିକରଣ, ଅନନ୍ତପୁରଠାରୁ ବାଟତାରିଣୀ ଛକ ପର୍ଯ୍ୟନ୍ତ ରାସ୍ତାକୁ କଂକ୍ରିଟ କରିବା ଆଦି ଦାବି ରଖାଯାଇଛି। ସକାଳ ଭୋର 6ଟାରୁ କାଳୀବଜାର ଛକରେ ଦଳୀୟ ପତାକା ଧରି ନାରାବାଜି କରିବା ସହ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ବିଜେପି ଯୁବମୋର୍ଚ୍ଚା କର୍ମୀ। ବନ୍ଦ ଯୋଗୁଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ସବୁ ଶିକ୍ଷାନୁଷ୍ଠାନ ବି ବନ୍ଦ ରହିଛି। ବିଜେପିର ଏହି ବନ୍ଦ ଡାକରାକୁ ଭୁବନବାସୀ ସମର୍ଥନ ଦେଇଥିବା ଦଳ ଦାବି କରୁଛି।
ନାଇଁ, ଆଜି ଆମର ଯୁବ ମୋର୍ଚ୍ଚାଙ୍କ ଭୁବନ ଯୁବ ମୋର୍ଚ୍ଚା ତରଫରୁ ବିଜେପି ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏଥିରେ ସର୍ବସାଧାରଣ ସମସ୍ତଙ୍କୁ ଆମେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରୁଛୁ ଆଉ ସମସ୍ତେ ବି ସହଯୋଗ କରୁଛନ୍ତି।
ଆମର ରାସ୍ତାକୁ ଅନନ୍ତପୁର ଠାରୁ ବାଟତାରିଣୀ ପର୍ଯ୍ୟନ୍ତ କଂକ୍ରିଟ କରାଯାଉ, ରଗଡ଼ି ନାଳକୁ ପୁନରୁଦ୍ଧାର କରାଯାଉ, ଭୁବନ ସହରାଞ୍ଚଳର ପ୍ରତି ଗାଁ ଗହଳିରେ ରାସ୍ତାକୁ କଂକ୍ରିଟ କରାଯାଉ।
ଯାଜପୁର ଜିଲ୍ଲା ଧର୍ମଶାଳା ଡାଙ୍କରି ପାହାଡ଼ରେ ବେଆଇନ ଭାବେ ପଥର ଖୋଳା ଅଭିଯୋଗ ଘଟଣାରେ ଜଙ୍ଗଲ ଓ ପରିବେଶ ବିଭାଗକୁ ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଚିଠି। ଏନେଇ ତଦନ୍ତ କରି ପଦକ୍ଷେପ ନେବାକୁ ଜଙ୍ଗଲ ଓ ପରିବେଶ ବିଭାଗର ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟପାଳଙ୍କ ଅତିରିକ୍ତ ସଚିବ। ଡଙ୍କାରୀ ଅଞ୍ଚଳରୁ ବେଆଇନ ଭାବେ ଖଣିଜ ପଦାର୍ଥ ଉତ୍ତୋଳନ ହେଉଥିବାରୁ ଏହାକୁ ବନ୍ଦ କରିବା ଲାଗି ରାଜ୍ୟପାଳଙ୍କୁ ହସ୍ତକ୍ଷେପ ଦାବି କରିଥିଲେ ସର୍ବେଶ୍ୱର ବେହୁରା ନାମକ ଜଣେ ସୂଚନା ଅଧିକାର କର୍ମୀ। ଗତ ସେପ୍ଟେମ୍ବର 7 ତାରିଖରେ ଏନେଇ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଏହା ପୂର୍ବରୁ ମଧ୍ୟ ମିଳିତ କମିଟି ଗଠନ କରି ଏନେଇ ପଦକ୍ଷେପ ନେବାକୁ ସରକାରଙ୍କୁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ।
ଗତ ମାସ 7 ତାରିଖରେ ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲି ଏବଂ ମୋର ଅଭିଯୋଗ ସହ ସମସ୍ତ କାଗଜପତ୍ର ମହାମହିମ ରାଜ୍ୟପାଳଙ୍କୁ ଦେବା ପରେ ଜଙ୍ଗଲ ପରିବେଶ ବିଭାଗର ଆଡ଼ିସନାଲ ଚିଫ୍ ସେକ୍ରେଟାରୀଙ୍କୁ କହିଛନ୍ତି ୟା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ଏବେ ଆମ ପାଖରେ ଏନ୍ଜିଟିର କିଛି ଚିଠି ଆମ ପାଖରେ କିଛି ଆସିନି, କିନ୍ତୁ ଏହା ଆମେ ଶୁଣିଛୁ କି ସରକାର ଚାହୁଁଛନ୍ତି କି ସେ ଡଙ୍କାରୀରେ ଆମର ଗୋଟେ ଷ୍ଟ୍ରାଟେଜିକ୍ ଫେଜ୍ 2 ପେଟ୍ରୋଲିୟମ ରିଜର୍ଭଟା ହେବ।
ତ ତା ପାଇଁ ଲିଜ୍ ଗୁଡ଼ା କ୍ୟାନସଲ୍ ହେବ ବୋଲି ଆମକୁ କୁହାହେଇଛି, ବଟ୍ ଏମିତି କିଛି ଲିଖିତ ଇନଷ୍ଟ୍ରକ୍ସନ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି।
ସମସ୍ତ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ନିର୍ବାଚନ ସମୟରେ କିଭଳି ଦିବ୍ୟାଙ୍ଗମାନେ ମତଦାନରୁ ବଞ୍ଚିତ ନ ହେବେ, ସେଥିଲାଗି ଦୃଷ୍ଟି ଦେବାକୁ କୁହାଯାଇଛି। ସମସ୍ତ ବୁଥକୁ କିଭଳି ଦିବ୍ୟାଙ୍ଗମାନେ ଆସି ଭୋଟ ଦେଇପାରିବେ, ସେ ନେଇ ଆବଶ୍ୟକୀୟ ଯାନବାହନ ବ୍ୟବସ୍ଥା କରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ପାରାଦୀପରେ ପହଞ୍ଚିଲା ତଟରକ୍ଷୀ ବାହିନୀର ଜାହାଜ ବିଜୟ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜ ପାରାଦୀପରେ ରହି ଓଡ଼ିଶା ଉପକୂଳର ସୁରକ୍ଷା କରିବ। ଉପକୂଳ ସୁରକ୍ଷା, ପରିବେଶ ସୁରକ୍ଷା, ପ୍ରାକୃତିକ ଦୁର୍ବିପାକ ଏବଂ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ରରେ ସହାୟତା କରିବ। ଗୁରୁବାର ଏହି ଜାହାଜ ପାରାଦୀପରେ ପହଞ୍ଚିବା ପରେ କୋଷ୍ଟଗାର୍ଡ ଡିଆଇଜି ରାଜେଶ ମକୱାନା ସ୍ୱାଗତ କରିଥିଲେ। ଏହି ଅତ୍ୟାଧୁନିକ ଜାହାଜ ରାଜ୍ୟର ବିସ୍ତୀର୍ଣ୍ଣ 480 କିଲୋମିଟର ସମୁଦ୍ର କୂଳରେ ପଇଁତରା ମାରିବ। ଗତ ସେପ୍ଟେମ୍ବର 14 ତାରିଖରେ ଏହା ପ୍ରତିରକ୍ଷା ସଚିବ ସଞ୍ଜୟ ମିତ୍ରଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏଥିରେ 12 ଜଣ ଅଫିସର, 91 ଜଣ ଯବାନ ଅଛନ୍ତି। ଜାହାଜର ଲମ୍ବ 98 ମିଟର ଓ ଏହା ଓପିଭି ଶ୍ରେଣୀର ଦ୍ୱିତୀୟ ଜାହାଜ। ଏହା ଘଣ୍ଟା ପ୍ରତି 26 ନଟିକାଲ ମାଇଲ ବେଗରେ ଗତି କରିପାରିବ। ଏହି ଜାହାଜରେ ବହୁ ଅତ୍ୟାଧୁନିକ ମାରଣାସ୍ତ୍ର ମହଜୁଦ ରହିବା ସହିତ ହେଲିକପ୍ଟର ଅବତରଣ ଏବଂ ଉଡ଼ାଣର ବ୍ୟବସ୍ଥା ରହିଛି। 6 ବର୍ଷ ତଳୁ ସେବାରୁ ବିରତ ହୋଇଥିବା ପୁରୁଣା ଜାହାଜ ବିଜୟ ସ୍ଥାନରେ ଏହି ଅତ୍ୟାଧୁନିକ ଜାହାଜ ବିଜୟ ଏବେ କୋଷ୍ଟଗାର୍ଡରେ ସେବା ପ୍ରଦାନ କରିବ।
बेसिकली जो हमारा उड़ीसा कोस्ट सिक्योरिटी और उस जगह के जो एडजॉइनिंग एरियाज़ हैं, वहाँ पर सिक्योरिटी को स्ट्रेंथन करने के लिए और जो इंटरनेशनल मैरीटाइम बाउंड्री लाइन है, वहाँ पर भी सिक्योरिटी को स्ट्रेंथन करने के लिए यहाँ पर काफ़ी जो है महत्व दिया जा रहा है सरकार द्वारा, जो कि बिल्कुल नया जहाज़ है और इसकी कैपेबिलिटीज़ भी काफ़ी ज़्यादा हैं। जैसा कि आपको मालूम है, आप देख रहे हैं इसमें जो बोट्स हैं उनकी भी अच्छी कैपेबिलिटी है और ये एक हेलीकॉप्टर भी साथ में अपने कैरी कर सकता है। इसके अलावा सारे जो नेविगेशन इक्विपमेंट हैं, जो कम्युनिकेशन इक्विपमेंट हैं, वो सभी बिल्कुल मॉडर्न हैं।
ରାଜ୍ୟରେ ଅଧିକ ପର୍ଯ୍ୟଟକ ବୃଦ୍ଧି ପାଇଁ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ତିନିଦିନିଆ ଓଡ଼ିଶା ଟ୍ରାଭେଲ ବଜାର ସମ୍ମିଳନୀ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟାରେ ଉଦ୍ଘାଟନ କରିବେ। ଏଥିରେ Australia, America, France, Germany, Malaysia ଓ ଥାଇଲାଣ୍ଡ ଭଳି 23ଟି ଦେଶର 60 ଜଣ ଟୁର୍ ଅପରେଟର ଯୋଗଦେବେ। ଦେଶ ଭିତରୁ ଅହମ୍ମଦାବାଦ, ଚେନ୍ନାଇ, ଗୁଆହାଟୀ, ମୁମ୍ବାଇ, ବାରାଣାସୀ ଭଳି 16ଟି ଓ ଅନେକ ଘରୋଇ ଟୁର୍ ଅପରେଟର ଯୋଗଦେବେ। 3 ଦିନରେ ବିଦେଶରୁ ଆସିଥିବା ଟୁର୍ ଅପରେଟରକୁ ଓଡ଼ିଶାର 357ଟି ପର୍ଯ୍ୟଟନ ସ୍ଥଳୀ ସହିତ ଓଡ଼ିଶା ପର୍ଯ୍ୟଟନ ନୀତି ସମ୍ପର୍କରେ ଅବଗତ କରାଯିବ। ଫଳରେ ଟୁର୍ ଅପରେଟରମାନେ ପର୍ଯ୍ୟଟକମାନଙ୍କୁ ଓଡ଼ିଶା ପ୍ରତି ଆଗ୍ରହ ସୃଷ୍ଟି କରିପାରିବେ। 2016-17 ବର୍ଷ ତୁଳନାରେ ଓଡ଼ିଶାରେ ବିଦେଶୀ ପର୍ଯ୍ୟଟକ ସଂଖ୍ୟା 31% ବୃଦ୍ଧି ପାଇଛି। ସେହିପରି ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 9% ବୃଦ୍ଧି ପାଇଛି। ହକି ବିଶ୍ୱକପ୍ ପୂର୍ବରୁ ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଇ ଟୁରିଷ୍ଟ ଭିସା ଅନ୍ତର୍ଭୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରାଯିବ ବୋଲି ବିଭାଗୀୟ ସଚିବ ବିଶାଲ ଦେବ କହିଛନ୍ତି।
ଆମର ଯେଉଁ ଫରେନ୍ ଟୁରିଷ୍ଟ ଅପରେଟର୍ସ ମାନେ ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମର ଓଡ଼ିଶା ବେସ୍ ଯେତିକି ସେଲର୍ସ, ଟୁର୍ ଅପରେଟର୍ସ ଅଛନ୍ତି, ତାଙ୍କର ପ୍ରି ସେଡ୍ୟୁଲ୍ଡ ମିଟିଂ ଅଛି ୱାନ୍ ଅନ୍ ୱାନ୍। ସୋ ସେ ଡିସ୍କସ୍ କରିବେ ପସିବିଲିଟିଜ୍, ହୋଟେଲ ବୁକିଂ ହେବ, ଟୁର୍ ବୁକିଂ ହେବ। So that is what will happen in the B2B, business to business meetings.
ଏମାନେ ଆସିଛନ୍ତି ଟୁ ଡିସ୍କଭର ଓଡ଼ିଶା। ଯେହେତୁ ଆମର ଇଣ୍ଟରନ୍ୟାସନାଲ୍ ଏୟାର କନେକ୍ଟିଭିଟି ନାହିଁ, ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ସ ନାହିଁ, ଓଡ଼ିଶା ସରକାର ଏମାନଙ୍କୁ ନିଜ ଖର୍ଚ୍ଚରେ ଡାକିକି ଓଡ଼ିଶା ଅବିକା ଏମାନଙ୍କୁ ଆମେ ଫ୍ୟାମ୍ ଟୁର୍ରେ ବୁଲାଉଛୁ। ଆମ tribal areas, Buddhist areas, eco tourism areas, Golden Triangle, Chilika, ସବୁ ଏରିଆରେ ସେମାନେ ବୁଲିକି ଦେଖିଲେ। ବର୍ତ୍ତମାନ ସେମାନେ ଡିସାଇଡ଼୍ କରିବେ ତାଙ୍କର ବ୍ରୋସିଓର, ତାଙ୍କ ପବ୍ଲିସିଟି ମେଟେରିଆଲ୍ସରେ ଓଡ଼ିଶାଟାକୁ ଇନକ୍ଲୁଡ଼ କରିବାକୁ, ଯେଉଁଟା ଆଜି ପର୍ଯ୍ୟନ୍ତ ନଥିଲା।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ପରିସରରେ ଆରମ୍ଭ ହୋଇଛି ତିନିଦିନିଆ ରାଜ୍ୟସ୍ତରୀୟ ପାଲା ଓ ଦାସକାଠିଆ ଉତ୍ସବ। ପାଲା ଓ ଦାସକାଠିଆ ଭଳି ପାରମ୍ପରିକ ଲୋକକଳାର ଅଧିକ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି। ଗୁରୁବାର ସନ୍ଧ୍ୟାରେ ଏହି ଉତ୍ସବକୁ ବିଭାଗୀୟ ନିର୍ଦ୍ଦେଶକ ବିଜୟ କୁମାର ନାୟକ ଉଦ୍ଘାଟନ କରିଥିଲେ। କେନ୍ଦ୍ରାପଡ଼ାର ଲକ୍ଷ୍ମୀଧର ରାଉତ, କଟକର ସୁରେନ୍ଦ୍ରନାଥ ଛୋଟରାୟ, କେନ୍ଦୁଝରର ଧୀରେନ କୁମାର ମହାନ୍ତି ଓ ଯାଜପୁରର ମହିଳା ପାଲା ଗାୟକ ନିରୁପମା ପଣ୍ଡା ପାଲା ପରିବେଷଣ କରିଥିଲେ। ଏହି ଅବସରରେ ଚାରିଜଣ ପାଲା ଗାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦର୍ଶକ ଅଛନ୍ତି ଯେଉଁମାନେ ପାଲା ଏବଂ ଦାସକାଠିଆକୁ ଭଲ ପାଉଛନ୍ତି। ତେଣୁ ଏହାର ପ୍ରଚାର ପ୍ରସାର ଚାଲିଛି ଏବଂ ଏଥିପ୍ରତି ଆମେ ଆହୁରି ଅଧିକ ଧ୍ୟାନ ଦେବୁ। ନାଇଁ, ହଜିବ ନାହିଁ। ତାର କାରଣ ମୁଁ ମୂଳରୁ କହିଛି, ଓଲ୍ଡ is gold. ଆମେ ଯେତେ ଆଗକୁ ଯାଉଁ, ଗୋଟେ ଅତୀତକୁ ଘାରିବା ପଣ ଆମ ଭିତରେ ଥାଏ, ଆମେ ତାକୁ ଭୁଲି ପାରିବା ନାହିଁ, କାରଣ ତାହା ଆମ ରକ୍ତ ମଜ୍ଜାରେ ଅଛି।
ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅନ୍ତର୍ଗତ ତିରିକୁନ୍ଦଠାରେ ଏକ ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜୁ ମହିଳା ଜନତା ଦଳ ତରଫରୁ ତିର୍ତ୍ତୋଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ହୋଇଥିଲା।
ଜିଲ୍ଲା ବିଜୁ ମହିଳା ଦଳ ସଭାପତି ତଥା ତିର୍ତ୍ତୋଲ ବିଧାୟିକା ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ଯୋଗ ଦେଇଥିଲେ। ରାଜ୍ୟ ବିଜେଡି ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ବିକାଶ ପାଇଁ ଅନେକ ଯୋଜନା କରିଥିବା ସେ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ବିଧାୟକ ସାଏବା ସୁଶୀଲ ହଂସଦା ଉପସ୍ଥିତ ହୋଇ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ 162 ହିତାଧିକାରୀଙ୍କୁ ଖାଉଟି କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇରଙ୍ଗପୁର ବିଡିଓ ସମେତ ସ୍ଥାନୀୟ ପଞ୍ଚାୟତର ସଭ୍ୟମାନେ ଯୋଗ ଦେଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନର ନାଲକୋ ଓ ପିପିଲି ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ କୋରାପୁଟ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର କ୍ଲିନ୍ ଇଣ୍ଡିଆ ମିଶନର ଶୁଭାରମ୍ଭ ହୋଇଛି। ଏଥିରେ ପୂର୍ବତନ ସୂଚନା ସଚିବ ପ୍ରଫେସର ରାଧାମୋହନ, ବୈଜ୍ଞାନିକ ଡକ୍ଟର ପ୍ରଭାକର ନନ୍ଦ, ଡକ୍ଟର ପିଏସ୍ପି ଆନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ସକ୍ସେସ୍ ପଏଣ୍ଟ ଏଜୁକେସନାଲ ଟ୍ରଷ୍ଟ ନୀଳଗିରି ଓ ଔପଦା ବ୍ଲକର ଛାତ୍ରଛାତ୍ରୀଙ୍କୁ ନେଇ ଉଦ୍ୟୋଗୀ ବିକାଶ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଅଣୁକ୍ଷୁଦ୍ର ଓ ମଧ୍ୟମ ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ବିଧାୟକ। ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତ ଗଠନ କରିବା ପାଇଁ ବାଲେଶ୍ୱର ସହର ସୁଲଗ୍ନା ଆବାସିକ ମହାବିଦ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗୁଜରାଟର ପୋରବନ୍ଦରରୁ ବାହାରିଥିବା ଶାନ୍ତି ବାହକମାନେ ବାଲେଶ୍ୱର ପହଞ୍ଚିବା ପରେ ସୁଲଗ୍ନା ଆବାସିକ ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମେରା ଭାରତ ସ୍ୱର୍ଣ୍ଣିମ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନର ଭାରତ ଗଠନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦିଗଦର୍ଶନ ଦିଆଯାଇଥିଲା। ସମାଜସେବୀ ଧନେଶ୍ୱର ରଥଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଏହି ଅବସରରେ ପୂଜ୍ୟ ପୂଜା ସମାରୋହ 2018 କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆତ୍ମଜ୍ଞାନ ଉପରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ତରଫରୁ ଅମୃତ ଅନୁଭବ ନାମରେ ଏକ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଗୋବିନ୍ଦପୁର ବଜାରଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଜିଲ୍ଲା ପରିଷଦ ସଦସ୍ୟ ଧନରଞ୍ଜନ ବୋଷଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ରାଜ୍ୟସଭା ସାଂସଦ ପ୍ରତାପ ଦେବ, ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ ପ୍ରମୁଖ ଯୋଗଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରଠାରେ ଗୀତିକବି ଜିତେନ୍ଦ୍ର ପଟ୍ଟନାୟକଙ୍କ ସଙ୍ଗୀତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅନୁଷ୍ଠାନର ଆବାହକ ସମେତ ଅନେକ ସ୍ଥାନୀୟ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଗୀତକବିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।